17 ନଭେମ୍ବର 2002 ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଥିଲା ଅତ୍ୟନ୍ତ ଅଶୁଭ ଦିନ। ଏହି ଦିନ ଓଡ଼ିଶା ସଙ୍ଗୀତ ଜଗତ ହରାଇଲା ଓଡ଼ିଆ ଆଧୁନିକ ଓ ଚଳଚ୍ଚିତ୍ର ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କୁ। ଶ୍ରୋତା ହରାଇଲେ ତାଙ୍କର ଅତିପ୍ରିୟ ଖୋକା ଭାଇଙ୍କୁ, ଯାହାଙ୍କ ସଙ୍ଗୀତ ମୂର୍ଚ୍ଛନାର ପାଗଳ ଥିଲେ ଓଡ଼ିଆ ଶ୍ରୋତା ଓ ଦର୍ଶକ।
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ।
କିମ୍ବଦନ୍ତୀ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ଜନ୍ମ ଅକ୍ଟୋବର 12 ତାରିଖ 1937ରେ ହୋଇଥିଲା। 1956ରେ ସେ କଟକର ତତ୍କାଳୀନ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ଶେଷ କରି ସରକାରୀ ଚାକିରିରେ ଯୋଗ ଦେଇଥିଲେ। କିନ୍ତୁ ଯେ କଳାକାର, ସେ ଅଧିକ ଦିନ ସରକାରୀ ନୀତି ନିୟମରେ ଚଳିବା କଷ୍ଟକର ହୋଇଥାଏ। ମାତ୍ର 6 ବର୍ଷ ଚାକିରି କରି ସେ ଚାକିରିରୁ ଅବ୍ୟାହତି ନେଇଥିଲେ ଆଉ ସଙ୍ଗୀତ ସାଧନାରେ ଲାଗି ପଡ଼ିଥିଲେ।
ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇ ଯାଏ ଓଠ।
ଅକ୍ଷୟ ମହାନ୍ତି ତାଙ୍କ ଜୀବନକାଳ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ଅକ୍ଷୟ ପ୍ରାୟ 4000ରୁ ଅଧିକ ଗୀତ ରଚନା କରିଥିଲେ। ପ୍ରାୟ 8000 ଗୀତରେ ସେ କଣ୍ଠଦାନ କରିଛନ୍ତି।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧ ବାଣୀ ଏ କେଉଁ ଦେଶ ଫଳ।
ସାହିତ୍ୟ କ୍ଷେତ୍ରରେ ଅକ୍ଷୟ ମହାନ୍ତିଙ୍କର ମଧ୍ୟ ଅବଦାନ ଅତୁଳନୀୟ ଥିଲା। ଅକ୍ଷୟ ପାଖାପାଖି 100ଟି ଗଳ୍ପ ରଚନା କରିଥିବା ବେଳେ ସେଥିରୁ 70ଟି ପ୍ରକାଶିତ ହୋଇଛି। ସେହିପରି 12ଟି ଉପନ୍ୟାସ ରଚନା କରିଥିବା ବେଳେ ସେଥିରୁ 4ଟି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ମଣିଷ ହୋଇଛି ମୁଁ, ଅଥଚ ଲୋକେ କହୁଛନ୍ତି ଅମଣିଷ ମୁଁ। ପ୍ରତିଦିନ ମୋ ଶବକୁ ଶୁଆଇଛି ଜଳନ୍ତା ଜୁଇରେ ମୁଁ, ତଥାପି ଲୋକେ କହୁଛନ୍ତି ଅମଣିଷ।
ଆଜି ଅକ୍ଷୟ ମହାନ୍ତି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଝୁରୁଛନ୍ତି ଓଡ଼ିଶାର ଅଗଣିତ ଶ୍ରୋତା ଏବଂ ପାଠକ। ସେଥିପାଇଁ ଅକ୍ଷୟ ଏବେ ବି ଅମର। ଆଜି ତାଙ୍କ ପୁଣ୍ୟତିଥିରେ ନ୍ୟୁଜ୍ ଆଡା ଓଡ଼ିଶା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।